ନମସ୍କାର। ଆଜି ସୋରିଷ ମାଛର ଡିଲିସିୟସ୍ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ରୋହି ମାଛ 750 ଗ୍ରାମ ନେଇଛି। ମୋର ମଥା ଫେଭରେଟ୍, ତ ମୁଁ ଏଠି ମଥା ଆଡ଼୍ କରିଛି। ଚାଲନ୍ତୁ ମାଛକୁ ମ୍ୟାରିନେଟ୍ କରିନେବା। ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଯାହାକୁ ଆଇଁଷିଣିଆ ସ୍ମେଲ୍ ଭଲ ଲାଗେନି, ତ ଲେମ୍ବୁ ଏଠି ଆପଣ ଫାଳେ ଆଡ଼୍ କରି ନେବେ। ତ ମୁଁ ଏଠି ଫାଳେ ଲେମ୍ବୁ ଏଠି ଆଡ଼୍ କରିନେଇଛି। ଭଲସେ ଗୋଳେଇ ନେବା, ଯେମିତି ଲେମ୍ବୁଟା ଆଡ଼୍ କଲେ ମାଛର ଆଇଁଷିଣିଆ ସ୍ମେଲ୍ଟି ଚାଲିଯାଏ। ଚାଲନ୍ତୁ ମାଛ ଗରମ ଭାଜିବା ପାଇଁ ଏଠି ତେଲ ଗରମ କରିନେଇଛି। ମାଛ ତକ ଯେତିକି ଧରିବ ସେତିକି ଆଡ଼୍ କରିନେବା। ମାଛକୁ ସାଙ୍ଗେ ସାଙ୍ଗେ ଓଲଟେଇବାନି, ଗୋଟେ ମିନିଟ୍ ପରେ ଓଲଟେଇବା, ନହେଲେ ମାଛ ଭାଙ୍ଗିଯିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ଭିଡ଼ିଓକୁ ପୁରା ଦେଖିବେ ବୋଲି ମୋର ଆଶା। ଏଠି ଚାଲନ୍ତୁ ମାଛ ଭାଜି ହେଲା ବେଳକୁ ମସଲାଟି ରେଡ଼ି କରିନେବା। ଏଠି ସୋରିଷ ମୁଁ 2 ଚାମଚ ନେଇଛି, ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଜିରା ଗୋଟେ ଚାମଚ, ଗୋଟେ ପାଖର ଗୋଟେ ବୁଦା ପୁରା ରସୁଣ ଏଠି ମୁଁ ନେଇଛି। ଆଉ ଏଠି ସୋରିଷ ମସଲା କାହାକୁ ଡାଇଜେଷ୍ଟ ହୁଏନି, ସେଇଥିପାଇଁ ମୁଁ ଏଠି ଗୋଲମରିଚ ଆଡ଼୍ କରିଛି। ଦେଖ, ସମସ୍ତଙ୍କୁ ସବୁକୁ ଫାଇନ୍ ପେଷ୍ଟ ବନେଇ ନେଇଛି। ସେତିକି ଭିତରେ ମାଛ ଭାଜି ହେଇଗଲାଣି। ଚାଲନ୍ତୁ ମାଛ ସବୁ କାଢ଼ି ନେବା। ମାଛ ସବୁ ଭାଜିଲା ପରେ ଆଉ ଟିକେ ତେଲ ଆଡ଼୍ କରିଛି, 2 ଚାମଚ। ଏଠି କିଛି ହେଙ୍ଗୁ ଆଡ଼୍ କରିଛି, ହେଙ୍ଗୁଟା ଡାଇଜେଷ୍ଟ କରିବାରେ ସାହାଯ୍ୟ କରେ। ଏଠି 2ଟା ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଗୋଟେ ଚାମଚ ଦେଇଛି। ଶୁଖିଲା ଲଙ୍କା ଦେଲେ ସୋରିଷ ମସଲାର ଫ୍ଲେଭରଟା ଭଲ ରହିବ। ପଞ୍ଚଫୁଟଣ ଭଲସେ ଫୁଟିଗଲାଣି। ଏଠି ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟିକି ଆଡ଼୍ କରିଛି। ପିଆଜର କଲର୍ ଚେଞ୍ଜ ହେଲା ଯାଇକି ଆମେ ଫ୍ରାଏ କରିନେବା। ପିଆଜ ଏଠି ଭଲସେ ଭାଜି ହେଇଯାଇଛି। ଏଠି ମୁଁ ସିଝା ଆଳୁ 3ଟାକୁ 4 ଖଣ୍ଡ ଲେଖେ କାଟିକି ଏଠି ଆଡ଼୍ କରିଛି। ତେଲ ପିଆଜ ସହିତ ତେଲରେ ଭାଜି ନେବା ଭଲସେ। ଏ ଟାଇପ୍ର ଥରଟେ ମାଛ ତରକାରୀ କରିକି ବନେଇକି ଖାଇବେ, ତାପରେ କମେଣ୍ଟ କରିକି କହିବେ କେମିତି ହେଇଥିଲା। ଏଠି 2ଟା ଟମାଟୋକୁ ମୁଁ ଲମ୍ବା ଲମ୍ବା କାଟିକି ଆଡ଼୍ କରିଛି, କିଛି ଭୁର୍ସୁଙ୍ଗା ପତ୍ର। ଆଳୁକୁ ଏସବୁ ଆଳୁ ସହିତ ଏସବୁ ମିଶେଇକି ଭାଜି ନେବା ଭଲସେ। ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଏଇଟା ରାଗ ନୁହଁ, କଲର୍ ଆସିବ। ସ୍ୱାଦ ଅନୁସାରେ ଲୁଣ। ସୋରିଷ ମସଲା ଯଦି କଷିବେ ତ ପିତା ହେଇଯିବ। ଯଦି ଆପଣ ଟିକେ ଭାଜିବାକୁ ଚାହିଁବେ, ଆଗରୁ ଲୁଣ ଆଡ଼୍ କରିନେବେ। ଏଠି ମାଛକୁ ଚାହିଁକି ମୁଁ ଯେଉଁ ମସଲା ବାଟିଥିଲି ସେଇଟା ଆଡ଼୍ କରିନେଇଛି। ସମସ୍ତଙ୍କ ଦେହରେ ସୋରିଷ ମସଲା ଯାଏନି, କାରଣ କାହାର ଛାତି ଜଳେ, କାହାର ଡାଇଜେଷ୍ଟ ହୁଏନି, ସେଥିପାଇଁ ମୁଁ ଏଠି ଗୋଲମରିଚ ଆଡ଼୍ କରିଛି। ତାକୁ 2ରୁ 3 ମିନିଟ୍ କଭର୍ କରିନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ମସଲା ସହିତ ଟମାଟୋ ବି ଭଲସେ ମିଶିଯାଇଛି। ଏଠି ଗୋଟା କଞ୍ଚା ଲଙ୍କାକୁ ମୁଁ ଫାଳ କରିକି ଚାଟି ନେଇଛି। ଏଠି ମସଲା ବାଟିଥିବା ପାଣି, ଯେଉଁ ସୋରିଷ ମସଲା, ତାକୁ ଆଡ଼୍ କରିନେଇଛି। ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ଆପଣ ଆଡ଼୍ କରିନେବେ ପାଣି। ମସଲା ଝୋଳକୁ ଫୁଟିବାକୁ ଦେବା। ଏଠି ମୁଁ ବଡ଼ି ଭାଜିକି ରଖିଥିଲି, ତାକୁ ଆଡ଼୍ କରିନେଇଛି। 2ଟା ଆମ୍ବୁଲ ଖଣ୍ଡ, ଆପଣଙ୍କୁ ଯେତିକି ଖଟା ଦରକାର ସେଇ ଅନୁସାରେ ଆମ୍ବୁଲ ଆଡ଼୍ କରିନେବେ।
ଝୋଳ ଭଲସେ ଫୁଟି ଆସିଲାଣି, ଏତେ ମାଛ ସବୁ ଆଡ଼୍ କରିନେବା। ଆପଣଙ୍କୁ ତରକାରୀରେ ମଥା ଖାଇବାକୁ ପସନ୍ଦ କି ନାହିଁ, କମେଣ୍ଟ କରିକି କହିବେ। ମୋର ଭାରି ଫେଭରେଟ୍। ଆକୁ ଲୋ ଫ୍ଲେମ୍ରେ ଭଲସେ ଫୁଟିବାକୁ ଦେବା। ଏଠି କଟା ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଛି। ଦେଖନ୍ତୁ, ଆପଣଙ୍କୁ ଯେତିକି ଶୁଖା ଦରକାର ଗ୍ରେଭି, ସେ ଅନୁସାରେ କରିବେ। ଏମିତି ଟାଇପ୍ର କଲେ ଭଲ ଲାଗିବ। Thanks for watching.